ପୋଲିସ ଚେତାବନୀକୁ ଫୁ, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ବଟି ପାଇଁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଗିରିମା ଗାଁରେ ଆକ୍ରମଣ କରାଯାଇଛି। ତେବେ 26 ତାରିଖରେ ବିଳମ୍ବିତ ରାତିରେ ଗିରିମା ଗାଁର ଜଗବନ୍ଧୁ ମଲ୍ଲିକକୁ ଦୁଇ ଭାଇ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଛନ୍ତି। ଦାଦା ବଟି ପାଇଁ ଧମକ ମିଳୁଥିବା 2 ଦିନ ତଳେ ଗୋପ ଥାନାରେ ଏତଲା ଦେଇଥିଲେ ଜଗବନ୍ଧୁ। ପୋଲିସ ସୁରକ୍ଷା ମିଳିନଥିବା ଅଭିଯୋଗ ହୋଇଛି। ଜଗବନ୍ଧୁ ଗାଁ କୋଠ ଘରେ ବସିଥିବା ବେଳେ ଦୁଇ ଭାଇ ପହଞ୍ଚି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଜଗବନ୍ଧୁଙ୍କର ଛାତି, ଗୋଡ଼, ପିଠି, ହାତ ଓ କାନ୍ଧରେ ଗୁରୁତର ଆଘାତ ଲାଗିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 2 ଦିନ ତଳେ ଆକ୍ରମଣକାରୀ ଦୁଇ ଭାଇ ତାଙ୍କୁ ରାସ୍ତାରେ ଅଟକାଇ ବଟି ମାଗିଥିଲେ। ବଟି ନଦେଲେ ହଣା ଖାଇବ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ କାବୁ କରି ତଦନ୍ତ କରୁଛି।
ମାଛ ମାରିଲେ କାହିଁ ଆମକୁ ପଇସା ଦଉନ? ଆଉ ନା ତମକୁ କ'ଣ ମୁଁ ବଟି ଦେବି? ନା କାହିଁ ବଟି ଦେବନି? ବାଧ୍ୟତା ବଟି ଦେବ। ଆମ ପାଖରେ ଅଛି ବନ୍ଧୁକ, ନେଲେ ଦେଖିବ ପୁଣି। ନା ବନ୍ଧୁକ ମୁଁ କ'ଣ ତମର କଲି? ତମେ ଆଇସିରୁ ପଇସା ଆଣିବ କି ତାଙ୍କୁ କ'ଣ ଗାଡ଼ି ଅଟକେଇବ କି କ'ଣ କରିବ? ମୁଁ କ'ଣ କରିବି? ମୁଁ କ'ଣ ତାଙ୍କ ଉପରେ ମାମଲତ କରେ? ନା ତମେ ସବୁ ବୁଝୁଛ, ତମେ ଦେବ।
ବର୍ଷା ପକଉଛି, ଅନ୍ଧାର ହେଇଛି, କିଛି ତ ମୁଁ ବି ଜାଣିପାରୁନି। କିଏ ତା ଭିତରେ ଇଏ ଥିଲେ। ଜଣେ ଭିତରେ ପଶିଥିଲା, ତା ପଛଆଡ଼େ ଛିଡ଼ା ହେଇଥିଲା। ବାକି ତାପରେ କ'ଣ ହେଲା କ'ଣ ନାହିଁ ଆଉ ତା ଭିତରେ ମୁଁ ଆସି ଲୋକଙ୍କୁ ଚେଷ୍ଟା କଲି, ଲୋକଙ୍କୁ ଦେଖା କରିକି କାହାକୁ ଗୋଟେ ପଠେଇଲେ ରକ୍ଷା କରିଦେବେ। କ'ଣ ପାଟିତୁଣ୍ଡ ହେଉଛି, ହଣାହଣି ହେବା ତ ଆଖିରେ ମୁଁ ଦୃଶ୍ୟ ନିଜେ ଦେଖିନି।
ଚଗଲା ଏଲିଆସ୍ ଜଗମୋହନ ସେ ଅଛନ୍ତି। ସେ ତାଙ୍କୁ ଏ ଯେଉଁ ଆମର ସୁଶାନ୍ତ କୁମାର ଜେନା ଏଲିଆସ୍ କାଦୁଆ ଆଉ ତାଙ୍କ ଭାଇ ବାନୁଆ, ଏ ଦୁଇ ଜଣ କାଲି ହାଣିଥିଲେ ବୋଲି ରିପୋର୍ଟ କରିଛନ୍ତି ଏବଂ ସେ ତାଙ୍କର ଅବସ୍ଥା ସ୍ଥିର ଅଛି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।